ହ୍ୟାଲୋ, ନମସ୍କାର। ମହାନ୍ତି ବ୍ଲଗ୍ସ ଆଣ୍ଡ ରେସିପି ଚ୍ୟାନେଲର ଏହି ରେସିପିକୁ ଆପଣମାନଙ୍କୁ welcome. ଆଶା କରେ ଆପଣମାନେ ବହୁତ ଭଲରେ ଥିବେ। ତ ଆଜିର ରେସିପି ହେଲା ଏଗ୍ କୋରମା। ଏହି ଏଗ୍ କୋରମା ରେସିପି ପାଇଁ ମୁଁ ଏଠି ଖୁବ୍ କମ୍ ସାମଗ୍ରୀର ବ୍ୟବହାର କରିଛି। ମୁଁ ଏଠି ଏଗ୍ କୋରମା ପାଇଁ 20ଟା ଅଣ୍ଡା ନେଇଛି ଏବଂ 5-6ଟା ପିଆଜ କାଟିକି ନେଇଯାଇଛି, ଗୋଟେ ବଡ଼ ସାଇଜ୍ର ରସୁଣ ବୁଦା ଏବଂ 2 ଇଞ୍ଚ ଅଦା, 5-6ଟା କଞ୍ଚା ଲଙ୍କା। ପ୍ରଥମେ ମୁଁ ଏଠି ତେଲରେ ପିଆଜ, ରସୁଣ, ଅଦା ଏବଂ କଞ୍ଚା ଲଙ୍କା, 50 ଗ୍ରାମ କାଜୁ ନେଇଯାଇଛି। ଏଇସବୁ ମସଲାକୁ ଅଳ୍ପ ଟିକେ ତେଲରେ ଭାଜିଦେବା, ଯାହାଦ୍ୱାରା କି ମସଲାର କଞ୍ଚା ବାସ୍ନା ଚାଲିଯିବ। ଥରେ ଏହି ପ୍ରୋସେସ୍ରେ ଘରେ ବନେଇକି ଦେଖନ୍ତୁ, କେତେ ଟେଷ୍ଟି, କେତେ ଡିଲିସିୟସ୍ ଲାଗୁଛି। ନିଜେ ଖାଆନ୍ତୁ, ଅନ୍ୟମାନଙ୍କୁ ମଧ୍ୟ ଖୁଆନ୍ତୁ। ଏହି ଏଗ୍ କୋରମା ରେସିପି ବନେଇବା ଅତି ସହଜ, ଏତେ ଟେଷ୍ଟି ଯେ ଆପଣ ଆଙ୍ଗୁଠି ମଧ୍ୟ ଚାଟିକି ଖାଇଯିବେ। ଦେଖନ୍ତୁ, ମୁଁ ଏଠି ଅଣ୍ଡାଟା ଭାଜିଲା ବେଳେ ତ ଅଣ୍ଡାରେ ଛୁରୀରେ କଟ୍ ଲଗାଇ ଦେଇଥିଲି। ଗୋଟେ ଅଣ୍ଡାକୁ ମିନିମମ୍ 6-7ଟା କଟ୍ ଲଗାଇ ଦେଇଥିଲି। ତ ମୁଁ ସେଇ ଅଣ୍ଡାକୁ ତେଲରେ ଭାଜିଲା ବେଳେ ହଳଦୀ, ଲୁଣ ଏବଂ ଲଙ୍କାଗୁଣ୍ଡ ପକାଇ ଭଲସେ ଭାଜି ଦେଇଛି। ଏହି ରେସିପି ଆପଣ ରୁଟି, ପରଟା, ନାନ୍ ସବୁଥିରେ ଆପଣ ଖାଇପାରିବେ। ଅଣ୍ଡାରେ କଟ୍ ଲଗାଇବା ଦ୍ୱାରା ଏଥିରେ ଲୁଣ, ମସଲା ଭଲ ଭାବରେ ଭିଜିଥାଏ। ଦେଖନ୍ତୁ, ମୁଁ ଏଠି ତେଲରେ ଜିରା, ଲବଙ୍ଗ, ଡାଲଚିନି, ଗୁଜୁରାତି, ତେଜପତ୍ର ପକାଇ ଭାଜିକି ରଖିଥିବା ପିଆଜ, ରସୁଣ, ଅଦା, କଞ୍ଚାଲଙ୍କା, କାଜୁ, ତା ସହିତ 20ରୁ 25 ଗ୍ରାମ ଧନିଆ ପତ୍ର ମିଶାଇ ବାଟିଦେଲି। ଏବେ ଦେଖନ୍ତୁ, ହାଫ୍ ଚାମଚ ଜିରା, ହାଫ୍ ଚାମଚ ଧନିଆ, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ମୁଁ ଏଠି ପକାଇଦେଲି। ମସଲାରେ ସବୁ ମିଶାଇ ମୁଁ ଭଲ ଭାବରେ କଷି ଦେଉଛି। ଥରେ ଏଇ ରେସିପିକୁ ଟ୍ରାଏ କରନ୍ତୁ, ଦେଖିବେ ଆପଣ ଯେମିତି ଲାଗିବ ଆପଣ କେଉଁ 5 ଷ୍ଟାର୍ ହୋଟେଲରେ ଖାଉଛନ୍ତି। ବହୁତ ଟେଷ୍ଟି ରେସିପିଟି। ଦେଖନ୍ତୁ, ମୋର ଏଠି ମସଲା ପ୍ରାୟ କଷି ଆସିଲାଣି। ମୁଁ ଏଠି ଲୁଣ ଏବଂ ଗ୍ରାଇଣ୍ଡିଙ୍ଗ କରି ରଖିଥିବା ଦହି ହାଫ୍ କପ୍ ପକାଇଦେଲି। ଦହିଟା ପକାଇଲା ବେଳେ ମିଡ଼ିୟମ୍ ହିଟ୍ରେ ରହିଥିବା ଦରକାର ଗ୍ୟାସ୍ର ଆଞ୍ଚଟା, ନହେଲେ ଦହିଟା ଫାଟିଯିବାର ସମ୍ଭାବନା ଅଛି। ଖୁବ୍ କମ୍ ସାମଗ୍ରୀରେ ଏତେ ସୁନ୍ଦର ଡିଲିସିୟସ୍ ରେସିପିଟା ହେଇପାରେ, ଆପଣ ନିଜେ ନ କଲେ ଜାଣିପାରିବେନି। ମୋର ମସଲା କଷା କମ୍ପ୍ଲିଟ୍ ହେଇଗଲା ଏବଂ ମୁଁ ଅଣ୍ଡାକୁ ଏଥିରେ ପକାଇକି ଆଉ 5 ମିନିଟ୍ କଷିଦେଲା ପରେ ବର୍ତ୍ତମାନ ମୁଁ ଏଠି କସୁରୀ ମେଥି ଏବଂ ଗରମ ମସଲା ପକାଇ କାଢ଼ିଦେବି। ବର୍ତ୍ତମାନ ରେଡ଼ି ହେଇଗଲା ଅଣ୍ଡା କୋରମା।